ମୁଁ ଏମିତି ନର୍ମାଲି ଘରେ ବସିଛି ଆଣ୍ଡ ଆମର ଯିଏ କାଷ୍ଟିଂ ହେଡ୍ ସିଏ ଆଣ୍ଡ ପ୍ରଡ୍ୟୁସର ସାର୍ ସିଏ ଫୋନ୍ କଲେ ଯେ ତମର କାଲି ଲୁକ୍ ସେଟ୍ ଅଛି, ତମେ ଆସ। I was like, ସତରେ ମୁଁ ହେଉଛି? ଯେବେ ତ ମୋର ଟେଲିକାଷ୍ଟ ହେଇଥିଲା, ମୋ ବଡ଼ ବାପା, ବଡ଼ ମା, ମୋ ମମି, ବାପା ସମସ୍ତେ କାନ୍ଦିଥିଲେ। ଲିଟରାଲି ସମସ୍ତେ ମୋତେ ଗୋଟେ ବିଗ୍ ସ୍କ୍ରିନ୍ରେ ଦେଖିକି ବହୁତ ହି କାନ୍ଦିଥିଲେ। ଆଣ୍ଡ ସିଏ ସବୁବେଳେ କୁହନ୍ତି ଯେ ମୋ ଆର୍ଟିଷ୍ଟ ସୁନ୍ଦର ଦେଖାଯିବା ଦରକାର, ମୋ ହିରୋଇନ୍ ସୁନ୍ଦର ଦେଖାଯିବା ଦରକାର, ଏନି ହାଉ ସୁଟିଂ ବନ୍ଦ ହେଇଯାଏ, ବାକି ସେମାନେ ସୁନ୍ଦର ଦେଖାଯିବା ଦରକାର। ମାନେ ଆଦର୍ଶଙ୍କ ହାତରେ ରୋମାଣ୍ଟିକ୍ ସିନ୍ ହୁଏ ନା, ସାର୍ କୁହନ୍ତି, ଦିଟାକ ଅକାଟୁଆ ପ୍ରେମ କରୁଛ, ଜମା ଲାଗୁନି ତମେ ରୋମାଣ୍ଟିକ୍ ସିନ୍ କରୁଛ ବୋଲି। ମୋତେ ତ କହିବ ତୁ ଗୋଟେ ଟୋକା ଜନ୍ମ ହବା କଥା ନା। ମୁଁ କେବଳ ଯୋଉ ଡିହ କୁକୁର ଯୋଉ କୁହନ୍ତି, ଡିହ କୁତ୍ତା, ମୁଁ ସିର୍ଫ ମୋ ଘରେ ଚିଲେଇ ଦେବି, ସାମ୍ନାରେ ମୋତେ କିଏ କହିଲେ ମୁଁ ଚୁପ୍ ହେଇଯିବି। ଆଣ୍ଡ ଷ୍ଟିଲ୍ ମୋ ନିଜ ଲୋକ ବି କୁହନ୍ତି ନା, ତୁ ତ କାନ୍ଦୁରି ହିରୋଇନଟା। ମୋତେ ଏମିତି ତତେ କିଏ ହିରୋଇନ୍ କଲା ବାସ୍।
ପ୍ରଥମେ ମ୍ୟୁଜିକ୍ ଭିଡ଼ିଓ ଏବଂ ତାପରେ ଟେଲି ସିରିଏଲ ଲିଡ୍ ଭାବରେ ଅଭିନୟ କରିବା ବୋଧହୁଏ ଅନେକ ଅଭିନେତ୍ରୀମାନଙ୍କର ସ୍ୱପ୍ନ ଥାଏ। କିନ୍ତୁ ଆଜି ମୋ ପାଖରେ ଜଣେ ଅଭିନେତ୍ରୀ ଅଛନ୍ତି, ଯିଏ ଏହି ସ୍ୱପ୍ନ ନିଜେ ନିଜର ଏ ସ୍ୱପ୍ନକୁ ପୁରା କରିଛନ୍ତି ଏବଂ ଆଜି ସମସ୍ତଙ୍କ ପାଖରେ ସେ ପଲ୍ଲବୀ ନାଁରେ ପରିଚିତ। ସିଦ୍ଧାର୍ଥ ଟିଭି ଖୋଲିଲେ ତାଙ୍କୁ ସମସ୍ତେ ଖୋଜନ୍ତି ଆଉ ୟୁଟ୍ୟୁବରେ ଦେଖିଲେ ସମସ୍ତେ କୁହନ୍ତି କି ପଲ୍ଲବୀ ଦିଦି ବହୁତ କାନ୍ଦୁଛନ୍ତି। ତାଙ୍କ ବିଷୟରେ କଥା ବି ହେବା, ସେ କାହିଁକି ଏତେ କାନ୍ଦୁଛନ୍ତି ଏବଂ ଲୋକ ତାଙ୍କୁ ଏତେ ଭଲ ପାଇବାର କାରଣ କ'ଣ, because of ତାଙ୍କ କ୍ୟୁଟନେସ୍ ୟା ଭଲ ଅଭିନୟ କରୁଛନ୍ତି ସେଥିପାଇଁ। ମୋ ପାଖରେ ଅଛନ୍ତି ଶୁଭସ୍ମିତା, ତାଙ୍କ ସହିତ କଥା ହେବା। ଏବଂ ପଲ୍ଲବୀ ଦେଖନ୍ତୁ, ମୁଁ ଦେଖାଇ ଦେବାକୁ ଚାହୁଁଛି, ଇଏ ହିଁ ହେଉଛନ୍ତି ସେଇ ପଲ୍ଲବୀ। ଏବଂ ମୁଁ କ'ଣ କହିକି ଡାକିବି, ପଲ୍ଲବୀ ଡାକିବି କି ସୁସ୍ ଡାକିବି କି ଶୁଭସ୍ମିତା ଡାକିବି, କ'ଣ ଡାକିବି?
ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ, ନମସ୍କାର। ମୁଁ ତ କହିବି ମୋତେ ଯେହେତୁ ପଲ୍ଲବୀ ନାଁରେ ଓଡ଼ିଶା ଲୋକ ଜାଣିଛନ୍ତି, ତ ଫାର୍ଷ୍ଟ ମୋତେ ସମସ୍ତେ ପଲ୍ଲବୀ ନେମ୍ରେ ହିଁ ଡାକନ୍ତୁ। ଆଉ ସୁସ୍ ଆଉ ଶୁଭସ୍ମିତା ରହିଲେ ମୋ ଘର ଲୋକ, ମୋ ଫ୍ରେଣ୍ଡସ୍ ମାନେ ମୋ ନିଜ ଲୋକମାନେ ଡାକିବେ, କିନ୍ତୁ ମୁଁ ସବୁ ସାରା ଓଡ଼ିଶା ପାଇଁକା ପଲ୍ଲବୀ। ହଁ, ଏବେ ଭଲ ଅଛି।
ଖୁସି ଅଛ?
ବହୁତ ଖୁସି ଅଛି।
ଆଚ୍ଛା, ବର୍ଥଡେ ଗଲା କିଛି ଦିନ ପୂର୍ବରୁ, କେମିତି ଗଲା ବର୍ଥଡେ?
ବର୍ଥଡେଟା ମୋର ସବୁ ବର୍ଷଠୁ ଏ ବର୍ଷଟା ବହୁତ ହି ମତଲବ ସରପ୍ରାଇଜ୍ ବାଲା ଥିଲା ଆଣ୍ଡ ମୁଁ ଜାଣିନଥିଲି ଏତେ ଗ୍ରାଣ୍ଡ ୱେରେ ମୋର ସେଲିବ୍ରେଟ୍ ହେବ। ସବୁ ବର୍ଷ ହୁଏ, ବାକି ଏଇ ବର୍ଷଟା ଟିକେ ବେଶୀ ଡିଫରେଣ୍ଟ ଥିଲା। ଆଉ ଭଲ ଅଛି କିନ୍ତୁ।
ଆଚ୍ଛା, ମୁଁ ଶୁଣିଲି କି ସେଟ୍ରେ ଆଉ ମାନେ ଅଭିନୟରେ ପଲ୍ଲବୀ ବହୁତ ଚୁଲବୁଲି ଅଭିନୟ ମଧ୍ୟ କରନ୍ତି ଆଉ ଏବେ ଯେତିକି ବି ଦେଖାଯାଉଛି ସେ ବହୁତ ଚୁଲବୁଲି ବି, ଆଉ ଗୋଟିଏ ଜାଗାରେ ତମେ ଶାନ୍ତ ହେଇକି ବି କୋଉଠି ବସନି କାଳେ ମୁଁ ଶୁଣିଲି, ଏଇଟା ସତ କି?
ପୁରା ସତ। ମୁଁ କୋଉଠି ବି ବସେ ନା, ମାନେ କନଷ୍ଟାଣ୍ଟ ମୁଁ କୋଉଠି ରହିପାରେ ନା। ସର୍ଟ ଦଉଥିବି ସେଠି, ଡିରେକ୍ଟର କିଛି ତ ଗୋଟେ ସାର୍ କହୁଥିବେ ସିଧା ଚାଲ, ମୁଁ ବଙ୍କା ଚାଲୁଥିବି। ଫାର୍ଷ୍ଟ ହେଲା ମୁଁ ଜମା ବି ହିଲ୍ ପିନ୍ଧିକି ଆକ୍ଟିଂ କରିପାରେ ନା, ମତଲବ ମୋର ହିଲ୍ସ ମୁଁ ପିନ୍ଧି ହିଁ ପାରେ ନା। ତ ମୋତେ ସବୁବେଳେ ସାର୍ ଶୋଧନ୍ତି, କାହିଁକି ତୋତେ କିଏ ହିରୋଇନ୍ କଲା, ହିଲ୍ ପିନ୍ଧୁନୁ, ମେଣ୍ଟେନ୍ ନାହିଁ। ଆଉ ସମସ୍ତଙ୍କ ସହିତ ମୁଁ ଲାଗେ ସେଟ୍ରେ, ମତଲବ ମୋତେ ଗୋଟେ କାମ କରାହେଇଥିବ, ମୁଁ 10ଟା କାମ ଲଗେଇ ଦେଇ ବସିଥିବି। ହଁ, ବେଶୀ ସମସ୍ତଙ୍କ ସହିତ ଲାଗେ। ଆଉ ଆମର ଜଣେ ଅଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟର, ତାଙ୍କର ମୋର ବହୁତ ବହୁତ ଝଗଡ଼ା, ମତଲବ କ୍ୟାମେରା ରୋଲିଂ ଚାଲିଥିବ, ତା ଭିତରେ ଝଗଡ଼ା ହେଇଥିବ, କିନ୍ତୁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉ। ସେ ଭାଇ ବି ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଷ୍ଟିଲ୍ ଆମେ ଝଗଡ଼ା ଲାଗୁ। ଝଗଡ଼ା ଲାଗିଲା ପରେ ଡିରେକ୍ଟର ସାର୍ଙ୍କୁ କଲ୍ ଯାଏ, ମୁଁ କହିଛି ସାର୍ ମୁଁ ଉଠି ଯାଉଛି କ୍ୟାମେରା ଆଗରୁ, ସାର୍ ଆସିଲା ପରେ ସଲ୍ଭ କରନ୍ତି।
ଓକେ, ଶୁଭସ୍ମିତା, କିଛି ଦିନ ପୂର୍ବରୁ ତମର ଗୋଟେ ରିଲ୍ସ ଭାଇରାଲ ହେଇଥିଲା, ଗୋଟେ 10 ମିଲିୟନ ତାର ଭ୍ୟୁଜ୍ ଯାଇଛି, ତମେ ଦେଖିଥିବ, ଯେଉଁଥିରେ ଅର୍ପିତା କରଙ୍କ ପୁଅ ସେ ଥିଲେ ନା?
ହଁ, ଆମର ଏବେ ଯିଏ ହେଇଛନ୍ତି ମାୟା, ଅର୍ପିତା ଆପା, ତାଙ୍କ ପୁଅ ସେଦିନ ସେଟ୍ ଆସିଥିଲା ଆଣ୍ଡ ସେ ଭିଡ଼ିଓଟା ଲୋକ ବେଶୀ ନେଗେଟିଭ୍ ୱେରେ ତାକୁ ଭାଇରାଲ୍ କଲେ ପଜିଟିଭ୍ ଅପେକ୍ଷା। ସିଏ ଯେହେତୁ ମୋ ପାଖରେ ବସିଥିଲା ଆଣ୍ଡ ତା ମାମା ପଚାରିଲେ ଯେତିକିଟା ଝିଅ ଅଛନ୍ତି ତୋତେ କିଏ ବେଶୀ ପସନ୍ଦ ଆସିଲା, ତ ସିଏ କହିଲା ଯେ ମୋତେ ପଲ୍ଲବୀ ବହୁତ ପସନ୍ଦ ଆସିଲା and she is my girlfriend. ତ ମୁଁ କହିଲି ଆଚ୍ଛା, ତାହେଲେ ତମେ ତମ ମାମାଙ୍କୁ କୁହ ମୋତେ ବୋହୂ କରିବେ। ତ ସିଏ କହୁଛି ଆଣ୍ଡ ସିଏ ମୋ ମଙ୍ଗଳସୂତ୍ରକୁ ଧରୁଥିଲା, ସେଟା ବି ଭିଜିବୁଲ୍ ଭିଡ଼ିଓରେ ପୁରା ପୁରା ଦେଖାଯାଉଛି ସେ ମୋ ମଙ୍ଗଳସୂତ୍ର ଧରିଛି। କିନ୍ତୁ ଲୋକ ଆଜିକାଲିକା ଦୁନିଆରେ ଲୋକ ଭଲ ଅପେକ୍ଷା ବେଶୀ ଖରାପଟାକୁ ଦେଖନ୍ତି। ସୋ ତାପରେ ମୁଁ ଯାହାକୁ ବେଶୀ ଭଲ ପାଏ ମୁଁ ତାକୁ ପଚାରିଲି ଯେ ମୁଁ କାଟିଦେବି ଭିଡ଼ିଓଟା। ସିଏ ସେଠୁ ମୋତେ ବେଶୀ ସପୋର୍ଟ କଲା ଆଣ୍ଡ ସିଏ କହିଲା କାହିଁ କାଟିବୁ, ତୁ ତ ପଜିଟିଭ୍ ୱେରେ କରିଛୁ, ତ ସେ ଭିଡ଼ିଓ ଥାଉ। ତ ସେଥିପାଇଁ ମୁଁ ରଖିଛି ଅବି ତକ।
ଆଚ୍ଛା, ସେ ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ପ୍ରଥମେ ସେ ଭିଡ଼ିଓ ଯେତେବେଳେ ମୁଁ ଦେଖିଲି ଯେ ତମେ ମୋ ବୟଫ୍ରେଣ୍ଡ ହବ କହିଥିଲ ତମେ ତାଙ୍କୁ, କିଛି ଦିନ ଦେଖିଲି, ତାପରେ ଦେଖିଲି କମେଣ୍ଟ ସେକ୍ସନ୍ ଅଫ୍ ଥିଲା, ସେଠୁ ହିଁ ମୁଁ ବୁଝିଗଲି ଯେ ଲୋକମାନେ ବୋଧ ହୁଏ ଗାଳି ଦେଉଛନ୍ତି ସେଥିପାଇଁ। କିନ୍ତୁ ଏଇ ଯେଉଁ ମାୟା ଓ ମମତା ସିରିଏଲଟି ତୁମ ଲାଇଫରେ ଚେଞ୍ଜେସ୍ କ'ଣ ଆଣିଲା?
ବହୁତ କିଛି ଚେଞ୍ଜେସ୍ ଆଣିଲା। ଫାର୍ଷ୍ଟ କଥା ହେଲା, ମୁଁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରୁଥିଲି ସେତେବେଳେ ବି ମୋତେ କେହି ଏତେ ଚିହ୍ନି ନଥିଲେ, ନର୍ମାଲି କରୁଥିଲି। ଯେତେବେଳେ ପଲ୍ଲବୀ କ୍ୟାରେକ୍ଟରକୁ ଆସିଲି ସେତେବେଳେ ମୁଁ ମୁଁ ତ ବେଶୀ ଫ୍ୟାମିଲିକୁ ବେଶୀ ମିସ୍ କରିବାକୁ ଆରମ୍ଭ କରିଦେଲି, ଯେହେତୁ ସେଟ୍ରେ ରହିଲି। ସେଟ୍ରେ ସେମାନଙ୍କ ଗୋଟେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଫ୍ୟାମିଲି ପାଇଲି ସେଠି। ଆଣ୍ଡ ପଲ୍ଲବୀ ନେମ୍ ହେଇସାରିଲା ପରେ ନା, ଯେତେବେଳେ ମୋ ବାପା ମାଆଙ୍କ ଆଗରେ କହିଦିଅନ୍ତି ନା, ଇଏ ପଲ୍ଲବୀ ନା, ଆଣ୍ଡ ଯେତେବେଳେ ମୋ ବାପା ମା ମୋ ନାଁରେ ପରିଚିତ ହୁଅନ୍ତି କି ମୋର ଯେଉଁମାନେ ସବୁ ଅଛନ୍ତି ମୋ କ୍ଲୋଜ୍ ୱାନ୍ସ ମାନେ, ସେମାନେ ଯେତେବେଳେ ମୋ ନାଁରେ ପରିଚିତ ହୁଅନ୍ତି ଯେ ନା ଇଏ ପଲ୍ଲବୀ କି ମୁଁ ଆର ଇଏ ହେବି କି ମୁଁ ତାର ସିଏ ହେବି, ତ ସେଇ ଜିନିଷଟା ମୋତେ ବେଶୀ ଖୁସି ଲାଗେ। And thanks to Sitaram sir, thanks to Siddharth TV, ଯିଏକି ମୋତେ ଗୋଟେ ପଲ୍ଲବୀ ନାଁରେ ଏତେ ସାରା ଫେମସ୍ କରେଇଲେ। ଆଣ୍ଡ ଯାହା ବି ହେଉଛି ଲୋକମାନଙ୍କ ପାଇଁ।
ବହୁତ କମ୍ ଦିନରେ ସିରିଏଲର ଲୋକପ୍ରିୟତା ବଢ଼ିଗଲା ନା? ତୁମ ପାଇଁ ହେଲା କି ସିରିଏଲର ସ୍କ୍ରିପ୍ଟ ପାଇଁ ହେଲା?
ମୁଁ କହିବି ଏଥିରେ ସମସ୍ତଙ୍କର ଅବଦାନ ଅଛି। ମାନେ ଗୋଟେ ସ୍ପଟ୍ ପିଲାଠୁ ଆରମ୍ଭ କରିକି ଟୋଟାଲ୍ ସମସ୍ତଙ୍କ ପାଇଁ, ସମସ୍ତଙ୍କର ଅବଦାନ ଅଛି। ଯେହେତୁ ସେମାନେ ମୋତେ ପସନ୍ଦ କଲେ ଯେ ମୁଁ ପଲ୍ଲବୀ କ୍ୟାରେକ୍ଟରଟାକୁ ଭଲସେ ନିଭେଇ ପାରିବି, ସେଇଥିପାଇଁ ସେମାନେ ମୋତେ ନେଇଛନ୍ତି। ଆଣ୍ଡ ମୁଁ ସବୁଦିନ ପାଇଁ ଚେଷ୍ଟା କରିବି ମୁଁ ମୋର 100% ଦେବା ପାଇଁ।
ଏ ଯେଉଁ ମାୟା କ୍ୟାରେକ୍ଟରରେ ଯିଏ ଅଛନ୍ତି ଅର୍ପିତା, ତାଙ୍କ ରିପ୍ଲେସ୍ ବୋଧେ ସେ କରିଛନ୍ତି ନା ଆଉ ଜଣଙ୍କୁ, ଯିଏ ସୁଇଟି? କାହିଁକି ତାଙ୍କର ରିପ୍ଲେସମେଣ୍ଟଟା ହେଲା କି?
ସେଇଟା ତ ମୁଁ ଜାଣିନି। ଆକ୍ଚୁଆଲି ସୁଇଟି ବାପାଙ୍କର ପର୍ସନାଲ୍ କ'ଣ ପ୍ରୋବ୍ଲେମ୍ ଥିଲା, ସୋ ସେଥିପାଇଁକା ଅର୍ପିତା ଆପା ଆସିଲେ।
ଆଉ ତମକୁ କାହା ସହିତ କାମ କରିବାରେ କମ୍ଫର୍ଟେବଲ୍ ଲାଗେ, ଅର୍ପିତାଙ୍କ ସହିତ କି ସୁଇଟିଙ୍କ ସହିତ?
ସୁଇଟି ଅପା ଆଉ ଅର୍ପିତା ଅପାଙ୍କ ଭିତରେ ନା ବହୁତ ସାରା ସିମିଲାରିଟି ଅଛି। ଯେମିତିକି ସୁଇଟି ଅପା ଚୁଲବୁଲି, ଅର୍ପିତା ଅପା ବି ଚୁଲବୁଲି। ସୁଇଟି ଅପାଙ୍କ ପାଖରେ ବହୁତ ସାରା ଲିପଷ୍ଟିକ୍ର କଲେକ୍ସନ୍ସ, ଅର୍ପିତା ଅପାଙ୍କ ପାଖରେ ବି ବହୁତ ସାରା ଲିପଷ୍ଟିକ୍ର କଲେକ୍ସନ୍ସ। ଆଣ୍ଡ ଆମେ ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁ କି କିଛି ବି କରୁ, ଯେତେବେଳେ ସୁଇଟି ଅପା ଆମକୁ ସାଙ୍ଗେ ସାଙ୍ଗେ, ସୁଇଟି ଅପା ଆମକୁ କୁହନ୍ତି ଯେ ଝିଅମାନେ କାନ୍ଦିବା କଥା ନୁହେଁ। ଇଫ୍ ତମକୁ କାନ୍ଦ ଲାଗୁଛି, ଯାଇକି ବାଥରୁମ୍ରେ କାନ୍ଦ, କାନ୍ଦିକି ଆସ, ବଟ୍ ତମେ ତମ ୱିକନେସ୍ ଶୋ କରିବା ଦରକାର ନାହିଁ। ଅର୍ପିତା ବି ସେମିତି ମୁହେଁ ମୁହେଁ କୁହନ୍ତି, ଝିଅମାନେ ତମେ ସବୁବେଳେ ମେଣ୍ଟେନ୍ ରୁହ, ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ଼ ରୁହ, ଜମା ବି ତୁମ ୱିକନେସ୍ ଅଦର ମାନଙ୍କୁ ଦେଖାଅନା। ତ ବହୁତ ସାରା ସିମିଲାରିଟି ଅଛି ସୁଇଟି ଅପା ଆଉ ଅର୍ପିତା ଅପାଙ୍କ ଭିତରେ। ମୋତେ ବୋଥ୍। ମୁଁ ଖାଲି କ୍ୟାମେରା ଆଗରେ କହୁନି। ଫାର୍ଷ୍ଟ ଫାର୍ଷ୍ଟ ମୋତେ ଟିକେ ଅର୍ପିତା, ସୁଇଟି ଅପା ଡର ଲାଗୁଥିଲେ, ତାପରେ ମିଶିଗଲା ପରେ ପୁରା ଫ୍ରେଣ୍ଡଲି। ଅର୍ପିତା ଅପା ବି ଫାର୍ଷ୍ଟ ଫାର୍ଷ୍ଟ ଟିକେ ଡର ଲାଗୁଥିଲେ, ମିଶିଗଲା ପରେ ପୁରା ଆମ ଭଳିଆ ଛୁଆ। ଦୁଇଟା ଯାକ ଅପା ଛୁଆ। ଆଣ୍ଡ ଯିଏ ରଞ୍ଜିତା ଅପା ବି ଅଛନ୍ତି, ସିଏ ବି ଛୋଟ ଛୁଆ। ସେମାନେ ସେ ସିନ୍ରେ ଦେଖାଯାଆନ୍ତି ଯେ ବଡ଼ ବଡ଼, ବାକି ସେ ତିନି ଜଣଙ୍କର ଆଟିଟ୍ୟୁଡ଼ ପୁରା ଛୋଟ ଛୁଆ ଭଳିଆ।
ସିରିଏଲ ବହୁତ ଦିନ ହେଇଗଲାଣି ନା? ବର୍ତ୍ତମାନ ଭିତରେ ଯାହା ବି ଚେଞ୍ଜେସ୍ ଆସିଛି ଲାଇଫ୍ର, ସବୁଠୁ କେଉଁ ଚେଞ୍ଜ ଆସିଗଲା ଯେଉଁଟାକି ତୁମର ଲାଇଫ୍ ଟାଇମ୍ ପାଇଁ ମନେ ରହିବ? ସେ ପଇସାକୁ ଅର୍ନ କରିବା ହଉ କିମ୍ବା ଲାଇଫ୍ରେ ଚେଞ୍ଜେସ୍ ହେଇଯାଉ କିମ୍ବା ଘର ଲୋକଙ୍କୁ ଗୋଟେ ପ୍ରାଉଡ଼୍ ଫିଲ୍ କରିବା ହଉ, କେଉଁଟା ତୁମେ ସ୍ୱପ୍ନ ଦେଖିଥିଲ ଯେଉଁଟାକି ମାୟା ମମତାର ପାଇଁ ହିଁ ତୁମର ଫୁଲଫିଲ୍ ହେଲା?
ହଁ, ମୋର ତ ଛୋଟବେଳୁ ଇଚ୍ଛା ଥିଲା ମୁଁ ଗୋଟେ ହିରୋଇନ୍ ହୁଏ, ମାନେ ମୁଁ ଗୋଟେ ଟିଭିରେ ବାହାରେ, ମୋତେ ଲୋକ ଚିହ୍ନନ୍ତୁ, ଜାଣନ୍ତୁ। ଫାର୍ଷ୍ଟ ହେଲା ଯେ ମୁଁ ସବୁବେଳେ ଭାବେ ଏମିତି କାମ କରିବି ଯେମିତି ଓଡ଼ିଶା ସାରା ଲୋକ ଜାଣିବେ ଯେ ନା ପଲ୍ଲବୀ ନେମ୍ କହି, କିଛି ବି ଗୋଟେ ନେମ୍ ସମଥିଙ୍ଗ କହିଦେଲେ ନା, ସୁସ୍ମିତା କହିଦେଲେ ନା, ହଁ ଆମେ ଜାଣିଛୁ ସେ ଗୋଟେ ହିରୋଇନ୍ କି ସେ ଗୋଟେ ଇଏ ବୋ। ତ ଯେତେବେଳେ ପଲ୍ଲବୀ କ୍ୟାରେକ୍ଟର ପାଇଲି, ସେତେବେଳେ ମୋ ଫ୍ୟାମିଲି ଲୋକ ବହୁତ ପସନ୍ଦ କଲେ। ଆଣ୍ଡ ତାପରେ ବି ଯିଏ ଅଛି ମୋ ବ୍ୟାକ୍ ସପୋର୍ଟରେ, ଯିଏ ମୋତେ ବ୍ୟାକ୍ ସପୋର୍ଟ କରୁଛି, ଆଣ୍ଡ ମୋତେ ଲାଗେ ଯେ ନା ଆଜିକାଲି ଦୁନିଆରେ କେହି ବି ସପୋର୍ଟ କରିବେନି। ଆଣ୍ଡ ମୋ ପଲ୍ଲବୀ କ୍ୟାରେକ୍ଟରକୁ ନେଇକି ଯେତେବେଳେ ସମସ୍ତେ ପ୍ରାଉଡ଼, ଅବଭିୟସଲି ମୋତେ ସେଇଟା ବେଶୀ ଖୁସି ଲାଗୁଛି ଯେ ମୋ ସହିତ ଯେଉଁମାନେ ଅଛନ୍ତି ଟିକେ ମୋତେ ନେଇ ଗର୍ବ କରୁଛନ୍ତି। ତ ସେଇଥିପାଇଁକା ମୋତେ ବେଶୀ ଭଲ ଲାଗିଲା ସିରିଏଲ୍।
ଟିକଟକ୍ ଆଉ ଇନଷ୍ଟାଗ୍ରାମ ରିଲ୍ସ ଅପେକ୍ଷା କ୍ୟାରିୟର ବନେଇ ଦିଏ ସିରିଏଲ୍ ଆଉ ଫିଲ୍ମ, ମାନେ ଆକ୍ଟର ଆକ୍ଟ୍ରେସ୍ ମାନେ ଜାଣିଛନ୍ତି। ଯେତେବେଳେ ତମେ ଟିକଟକ୍ ୟା ରିଲ୍ସ କରୁଥିଲ, ସେତେବେଳେ ତମେ ଭାବିଥିଲ ଯେ ମୁଁ କୌଣସି ଗୋଟେ ମେଗା ଧାରାବାହିକର ଲିଡ୍ ରୋଲ୍ରେ ଆସିବି ବୋଲି?
ନା, କେବେ ବି ନୁହେଁ। ମୁଁ ଏମିତି ମୋତେ ନର୍ମାଲି ଅଡ଼ିସନ୍ସ ପାଇଁକା କହିଲେ ମୋ ଭାଇ, ଯେ ପ୍ରଳୟ ଭାଇ ଏବେ ଜଣେ, ମୁଁ ଗଲି, ଅଡ଼ିସନ୍ସ ଦେଲି। ମୋତେ କିଛି ଫରକ ପଡ଼ିଲାନି ଯେ ହଁ ହେଲେ ବି ନ ଗୋଟେ ଦେଇଦେଲି। ଆଉ ତାପରେ ପରେ ତିନି ଥର ଚାରି ଥର ଗଲା ପରେ ମୋ ମୁଡ଼୍ ଅଫ୍ ହେଲା। ମୁଁ କହିଲି ମୁଁ ଏତେ ଟାଇମ୍ ୱେଷ୍ଟ କରୁଛି, ମାନେ କଲେଜରୁ, ଘରେ ସପୋର୍ଟ କରୁନଥିଲେ, କଲେଜରୁ ମିଛ କହି ପଳେଇବି। ତାପରେ ମୁଁ ଏମିତି ବସିଛି ଘରେ, ମୁଁ ଟୋଟାଲ୍ ଜାଣିନି ମୋତେ ହିରୋଇନ୍ ହେବାର ଅଛି। ମୁଁ ତ କେବେ ବିଶ୍ୱାସ ବି କରିନଥିଲି ମୁଁ ଲିଡ଼୍ ହେବି ବୋଲି। ମୁଁ ଏମିତି ନର୍ମାଲି ଘରେ ବସିଛି ଆଣ୍ଡ ଆମର ଯିଏ କାଷ୍ଟିଂ ହେଡ଼୍ ସିଏ ଆଣ୍ଡ ପ୍ରଡ୍ୟୁସର୍ ସାର୍, ସିଏ ଫୋନ୍ କଲେ ଯେ ତମର କାଲି ଲୁକ୍ ସେଟ୍ ଅଛି, ତମେ ଆସ। I was like, ସତରେ ମୁଁ ହେଉଛି? ମୁଁ ଷ୍ଟିଲ୍ ରାତି ସାରା ଶୋଇନି, କାଲି କ'ଣ ହେବ, କ'ଣ ନାହିଁ, କ'ଣ ନାହିଁ। ତାପରେ ଲୁକ୍ ସେଟ୍ ହେଲା ଆଣ୍ଡ ଚ୍ୟାନେଲ୍ ବି ଆପ୍ରୁଭ୍ କଲେ। ଆମର ଯିଏ କାଷ୍ଟିଂ ହେଡ଼୍ ଯିଏ ସାର୍ ଅଛନ୍ତି, ସିଏ ତ ବହୁତ ହି ହେଲ୍ପ କଲେ, ନାଇଁ ତୁ ହବୁ, ନିଜ ଉପରେ ବିଶ୍ୱାସ ରଖ। ମୁଁ ପଚାରିଛି, ସାର୍ ମୁଁ ହେଇପାରିବି, ମୋଠି ସେ କ୍ୱାଲିଟି ଅଛି? ଆରେ ହେଇପାରିବୁ, ତୁ ଏତେ ଡାଉନ୍ କାହିଁ ନିଜକୁ ଫିଲ୍ କରୁଛୁ? ତାପରେ ଗୋଟେ ଥାଏ ନା ଲକ୍, ଆଉ ଗୋଟେ ଥାଏ ଗୁରୁଜନମାନଙ୍କର ବ୍ଲେସିଂସ୍। ତ ମୁଁ ବିଲିଭ୍ କଲି, କର୍ମ ଉପରେ ବହୁତ ବିଲିଭ୍ କରେ ଆଣ୍ଡ ମୁଁ ସେଇଟା ବିଲିଭ୍ କଲି ଯେ ମୋ ଉପରେ ଲୋକମାନଙ୍କର ଆଶୀର୍ବାଦ, ମୋ ଫାଷ୍ଟ ତ ମୋ ଗୁରୁଜନମାନଙ୍କର ଆଶୀର୍ବାଦ ଆଣ୍ଡ ମୋ ଲକ୍ଟା ସାଥ ଦେଲା, ଆରେ ଲିଡ଼୍ ହେଇଗଲି।
ଚ୍ୟାନେଲ ଯେତେବେଳେ କୁହାଯାଏ କୌଣସି ଟିଭି ଚ୍ୟାନେଲ, ତରଙ୍ଗ ଆଉ ସାର୍ଥକ ସବୁବେଳେ ନାଁଟା ସମସ୍ତଙ୍କ ମୁହଁରେ ଥାଏ। ସିଦ୍ଧାର୍ଥ ନାଁଟାକୁ ଆସିବା ପାଇଁ କିଛି ସମୟ ଲାଗିଯାଏ। ଆଉ ଯେତେବେଳେ ଆମେ କୌଣସି ଆର୍ଟିଷ୍ଟକୁ ଦେଖନ୍ତି କିମ୍ବା ସାଧାରଣତଃ ଲୋକ ଯେତେବେଳେ ରାସ୍ତାରେ କୌଣସି ଆର୍ଟିଷ୍ଟକୁ ଦେଖନ୍ତି, ସାଙ୍ଗେ ସାଙ୍ଗେ କହିଦିଅନ୍ତି ତରଙ୍ଗ ସିରିଏଲର ଏଇ ସିରିଏଲର ଏଇ ଲିଡ୍ ରୋଲରେ ଅଛନ୍ତି। ଯେତେବେଳେ ତୁମକୁ ସିଦ୍ଧାର୍ଥ ଟିଭିରୁ କୌଣସି ଅଫର୍ ଆସିଲା, ତ ମନ ଦୁଃଖ ହେଲାନି କି କାଶ ତରଙ୍ଗ ୟା ସାର୍ଥକରୁ କୌଣସି ସିରିଏଲରେ ଅଭିନୟ?
ଏଇଟା ତ କହିବି ଜମା ବି ନୁହେଁ, କାହିଁକି ନା ସେ ସାରା ଓଡ଼ିଶା ଜାଣିଛି ସେ ସାର୍ଥକକୁ ବନେଇଛି କିଏ। ସାରା ଓଡ଼ିଶା ଜାଣିଛି, ମୁଁ ଜାଣିଛି ଏଇଟା ତ ତମେ ଥମ୍ବନେଲ୍ କରିଦେବ, କିନ୍ତୁ ସାରା ଓଡ଼ିଶା ଜାଣିଛି ସେ ସାର୍ଥକକୁ ବନେଇଛି କିଏ। ଆଣ୍ଡ ଆମେମାନେ ବି ଯେତେବେଳେ ଥାଉ ନା, ଆମେ ଛୋଟରୁ ବଡ଼ ହେଇଥାଉ, ଆମେ ମା ପେଟରୁ କେତେବେଳେ ଜିନିଷ କି ବଡ଼ ହେଇକି ଜନ୍ମ ହେଇନଥାଉ। ତ ଯେହେତୁ ସେ ସାର୍ଥକର ଜନ୍ମଦାତା ସିଦ୍ଧାର୍ଥକୁ ବି ଆଣିଛନ୍ତି, ଆଣ୍ଡ ମୋର ତାଙ୍କ ଉପରେ ପୁରା ବିଲିଭ୍ ଅଛି। ଆଣ୍ଡ ଆମର ବହୁତ ହି ବହୁତ ହି ଭାଇରାଲ୍ ହେଲାଣି, ବହୁତ ହି ଆମେ ଆଗକୁ ଗଲୁଣି। ଆଣ୍ଡ ଆମର ବି ସାର୍ଥକ ତରଙ୍ଗ, ମୁଁ କହୁନି ସେ ଦୁଇଟା ଚ୍ୟାନେଲ୍ କିଛି ବି ହେଇ କମ୍ପାରିଜନ୍ ହେଲେ ସମସ୍ତେ 19-20 ରହିବେ। ତ ମୁଁ ଯେଉଁଟା କହିଲି, ସେଇଟା ହିଣ୍ଟସ୍ ଯେଉଁଟା ଦେଲି, ସେଇଟା ସମସ୍ତେ ବୁଝିପାରୁଥିବେ। ଅବଭିୟସଲି ସିଦ୍ଧାର୍ଥକୁ ମାନେ ଲାଇକ୍ ମୁଁ ଏବେ ବି କହୁଛି, ମୁଁ ମୋ ଭଉଣୀର ଏଙ୍ଗେଜମେଣ୍ଟ ସାରିକି ଆସିଛି, ସେଇଠି ମୋତେ ଚିହ୍ନିଗଲେ, ଆରେ ପଲ୍ଲବୀ। ଯୁଆଡ଼େ ବି ଗଲେ 10ଟା ଲୋକ ଭିତରୁ 2ଟା ଲୋକ ମୋତେ ଚିହ୍ନୁଛନ୍ତି, ତ ସେଇଟାରେ ମୋତେ ମୁଁ ବହୁତ ଖୁସି। ଆଣ୍ଡ ମୁଁ ଏତିକି କହିବି ଯେ ଲୋକମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ବ୍ଲେସିଂସ୍ ରହିଲେ ତରଙ୍ଗ ସାର୍ଥକ ଭଳିଆ ବି ଆମ ସିଦ୍ଧାର୍ଥ ହେଇଯିବ। ଅଲମୋଷ୍ଟ ହେଲାଣି ଆଣ୍ଡ ହେଇ ବି ଯିବ।
ଆଚ୍ଛା ପଲ୍ଲବୀ, ଯେତେବେଳେ ତୁମ ଭିଡ଼ିଓଜ୍ ଦେଖେ, କମେଣ୍ଟ ସେକ୍ସନରେ ଆସେ କି ପଲ୍ଲବୀ ଆଉ ଆଦର୍ଶଙ୍କର ଯୋଡ଼ି ମୋତେ ଆମକୁ ବହୁତ ଭଲ ଲାଗେ। ପଲ୍ଲବୀ ଆଉ ଆଦର୍ଶ, ଏଇ ଯେଉଁ ନାଁଟି ସବୁବେଳେ ଯୋଡ଼ି ହୁଏ, ସତରେ ଆପଣ ଦୁଇ ଜଣଙ୍କର ସମ୍ପର୍କ କ'ଣ? ଖାଲି ବନ୍ଧୁତା କି ସିରିଏଲରେ ହିଁ କେବଳ ହିରୋ ହିରୋଇନ୍?
ଆମେ କେବଳ ସିରିଏଲରେ ହିଁ ହିରୋ ହିରୋଇନ୍। ଆଣ୍ଡ ଲୋକ ତ ପସନ୍ଦ କରିବେ, ଯେହେତୁ ଆମକୁ ସେମାନେ ଟିଭିରେ, ଆଣ୍ଡ ଲୋକ ନା ଟିଭିରେ ଯେତେବେଳେ ଦେଖନ୍ତି, ସେମାନେ ସେ କ୍ୟାରେକ୍ଟର ଭିତରେ ପଶିଯାଆନ୍ତି ଯେ ସେମାନେ ଚାହାନ୍ତି ଯେ ଏ ଦୁଇ ଜଣ ସତରେ ରିଅଲ୍ ଲାଇଫ୍ରେ ହେଇଯାଆନ୍ତା କି। କିନ୍ତୁ ଯୋଡ଼ି ତ ଉପରବାଲା ବନେଇଛି ନା, ସେ ଆମ ଆଦର୍ଶ ହୁଅନ୍ତୁ କି ଯିଏ ବି ହୁଅନ୍ତୁ। ତ ମୁଁ କହିବି, ମୁଁ ଏଇଟା ରିଭିଲ୍ କରିବି, ଆଦର୍ଶ ମୋ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ଆମେ ଗୋଟେ ଭଲ ଫ୍ରେଣ୍ଡ, ଗୁଡ୍ ଫ୍ରେଣ୍ଡ ଆମେ। ଆଣ୍ଡ ଆମର କେବଳ ସମ୍ପର୍କଟା ସ୍ୱାମୀ ସ୍ତ୍ରୀ ସିରିଏଲରେ, ଅଦରୱାଇଜ୍ ନୁହେଁ। ଆଣ୍ଡ ଆଦର୍ଶ ବହୁତ ଭଲ ଛୁଆ, ମାନେ ଭଲ ପିଲା, ତାଙ୍କର ବିହେଭିୟର୍ସ ବହୁତ ଭଲ ଆଣ୍ଡ ସିଏ ବହୁତ ଡିସେଣ୍ଟ ପିଲାଟା। ତ ସିଏ କେବଳ ଆମେ ସିରିଏଲରେ ସ୍ୱାମୀ ସ୍ତ୍ରୀ, ଅଦରୱାଇଜ୍ ମାନେ ଆମେ ଷ୍ଟାର୍ଟ କ୍ୟାମେରା ରୋଲିଂ ହେଲା, ଆକ୍ସନ୍ ହେଲା, ଆମେ ସ୍ୱାମୀ ସ୍ତ୍ରୀ ହେଲୁ, ଆଣ୍ଡ କଟ୍ ହେଲା, ଆମେ ଡିଷ୍ଟାନ୍ସ ହେଲୁ, ବାସ୍ ଏମିତି ହିଁ ଥାଏ। ଆଣ୍ଡ ଅଫ୍ ସ୍କ୍ରିନ୍ ଆମେ ଥଟ୍ଟା ମଜାକ କରୁ, କିଛି ବି କରୁ। ବାକି ମୁଁ କହୁଛି ତା ମୋ ସମ୍ପର୍କଟା ଏମିତି, ବାସ୍ ଆକ୍ସନ୍ ବେଳେ ଆମେ ଆକ୍ସନ୍ କଲୁ, କଟ୍ ହେଲା ପରେ ଅଲଗା ହେଲୁ।
ଆଚ୍ଛା, ପାଠ ପଢ଼ିବା କେଉଁଠି ରହିଗଲା କି ଏବେ କଣ୍ଟିନ୍ୟୁ ହେଉଛି?
ନା, ମୋ ପାଠ ପଢ଼ା ରହିଗଲା। MBA 3 ମାସ ଯାଇଛି, ତାପରେ ସିରିଏଲ୍ ଅଫର୍ ଆସିଲା ଆଣ୍ଡ ମୁଁ ଏତେ ବାୟା ଥିଲି ଆକ୍ଟିଂ ପାଇଁକା, ମୁଁ ପାଠ ଛାଡ଼ିଦେଲି। ଛାଡ଼ିଦେଲି ଇନ୍ the sense, ମୁଁ କଲେଜରେ ପଚାରିଲି ଯେ ମୁଁ ଡିଷ୍ଟାନ୍ସରେ କରିପାରିବି କି ନାହିଁ, MBA ଚାଲିଥିଲା ମୋର। ଆଣ୍ଡ ସେମାନେ କହିଲେ ଯେ ତୁମେ କେବଳ ଆଡ଼ମିସନ୍ ବେଳେ ହିଁ କହିଥାନ୍ତ ଡିଷ୍ଟାନ୍ସ ପାଇଁ, ଆଉ ଏବେ ହେଇପାରିବନି। ସୋ ଯେହେତୁ ମୁଁ ସୁଟିଂ ପାଇଁକା ବହୁତ ହି ଷ୍ଟ୍ରଗଲ୍ କରିଛି, ଖରା ତରାରେ ଯାଇକି ଅଡ଼ିସନ୍ସ ଦେଇଛି, ଆଣ୍ଡ ଯେତେବେଳେ ମୁଁ ପାଏ ନା, ମୋ ସହିତ ଯେଉଁ ଝିଅ ଯାଇଥିବ ସିଏ ପାଇଯାଇଥିବ, ମୁଁ ପାଇନଥିବି, ମୁଁ ବହୁତ ମନ ଦୁଃଖ କରେ। ମୋତେ ଲାଗେ ଯେ ମୁଁ କାହିଁକି ଗଲି, ମୋ ଟାଇମ୍ ୱେଷ୍ଟ ହେଲା, ଇଏ ହେଲା, ବୋ ହେଲା। ତ ଯେତେବେଳେ ପାଇଗଲି ନା, ତାକୁ ତ ଛାଡ଼ିବିନି କେବେ। କିଛି ତ ଗୋଟେ ପ୍ରୁଭ୍ କରିକି ଦେଖେଇବି ମୋ ଘର ଲୋକଙ୍କୁ, ଲୋକମାନଙ୍କୁ, ସେଇଟା।
ଘର ଲୋକ କେତେ ଖୁସି ହୁଅନ୍ତି ତୁମକୁ ଟିଭିରେ ଦେଖିକି?
ବହୁତ। ଯେବେ ତ ମୋର ଟେଲିକାଷ୍ଟ ହେଇଥିଲା, ମୋ ବଡ଼ ବାପା, ବଡ଼ ମା, ମୋ ମମି, ବାପା ସମସ୍ତେ କାନ୍ଦିଥିଲେ। ଲିଟରାଲି ସମସ୍ତେ ମୋତେ ଗୋଟେ ବିଗ୍ ସ୍କ୍ରିନ୍ରେ ଦେଖିକି ବହୁତ ହି କାନ୍ଦିଥିଲେ।
ଆଚ୍ଛା, ଏ ଲୋକ କମେଣ୍ଟସରେ କହୁଛନ୍ତି କି ପଲ୍ଲବୀଙ୍କୁ ନୂଆ ଜୁଏଲାରୀ ଆଉ ଶାଢ଼ୀ ଦିଅ, ପୁରୁଣା ହେଇଗଲାଣି।
ସେଇଟା ଆମ ଚ୍ୟାନେଲ୍ ସାର୍ ଡିସାଇଡ଼୍ କରିବେ।
ଏଇଠି କୁହ, ତମ ଚ୍ୟାନେଲ ବାଲା ଦେଖନ୍ତୁ ଯେ ସେ ତୁମକୁ ନୂଆ ଜୁଏଲାରୀ ଆଉ ଶାଢ଼ୀ ଦିଅନ୍ତୁ।
ହଁ, ଆମର ଏବେ ଆମ ଚ୍ୟାନେଲ୍ ସାର୍ ଯିଏ ଆମ ଚ୍ୟାନେଲ୍ ଇପି ଅଛନ୍ତି, ସିଏ ତ କହିକି ଗୋଟେ ଥର ସୁଟିଂ ବନ୍ଦ ହେଇଗଲା, ଆମେ ଦେଢ଼ ଘଣ୍ଟା 2 ଘଣ୍ଟା ବସିଲୁ, ଆଣ୍ଡ ସାର୍ କହିଲେ ଯେ ଇନଷ୍ଟାଣ୍ଟ ପଲ୍ଲବୀ ପାଇଁକା ନୂଆ ଜୁଏଲାରୀ ଆସୁ। ଆଣ୍ଡ ମୋ ପାଇଁ ଛଅଟା ନା ସାତଟା ସେଟ୍ ପୁରା ଆସିଥିଲା। ଏବେ ତ ମୁଁ ସେ ନୂଆ ହିଁ ପିନ୍ଧୁଛି, ପୁରୁଣା ପିନ୍ଧୁନି। ତାପରେ ଯେବେ ବି ଶାଢ଼ୀ ରିପିଟେଡ଼ ଥାଏ, ଆମ ଇପି ଯିଏ ସାର୍ ଅଛନ୍ତି, ରାଜେଶ ସାର୍, ସେ ପୁରା ସିଧା କୁହନ୍ତି ଯେ ନାଇଁ, ନୂଆ ଆସିଲେ ସେ ପିନ୍ଧିକି ସୁଟିଂ କରିବ। ଆଣ୍ଡ ସିଏ ସବୁବେଳେ କୁହନ୍ତି ଯେ ମୋ ଆର୍ଟିଷ୍ଟ ସୁନ୍ଦର ଦେଖାଯିବା ଦରକାର, ମୋ ହିରୋଇନ୍ ସୁନ୍ଦର ଦେଖାଯିବା ଦରକାର, ଏନି ହାଉ ସୁଟିଂ ବନ୍ଦ ହେଇଯାଏ, ବାକି ସେମାନେ ସୁନ୍ଦର ଦେଖାଯିବା ଦରକାର।
ଆଚ୍ଛା, ନମିତା ଅଗ୍ରୱାଲଙ୍କ ସହିତ ଭେଟିଲଣି ତମେ?
ହଁ, ବହୁତ।
କଥା ହେଇଛ ତମେ ତାଙ୍କ ସହିତ? ସେ ତୁମକୁ କ'ଣ କହିଲେ? କିଛି ବି ଏକ୍ସପିରିଏନ୍ସ ମନେ ଅଛି?
ହଁ, ମୁଁ ଯେବେ ମ୍ୟାମ୍ଙ୍କ ସହିତ ଫାର୍ଷ୍ଟ କଥା ହେଇଥିଲି, ହଁ, ମୁଁ ଟିକେ ବେଶୀ ପୁଅ ପିଲାଙ୍କ ଭଳିଆ ହୁଏ, ମାନେ ଏମିତି ଚୁନି ପକେଇଥିବି, ଏମିତି ଟେକିଦେବି, ଚପଲ ପିନ୍ଧିବିନି, ସର୍ଟ ଦେବି, ଟୋକାଙ୍କ ଭଳିଆ। ସାର୍ କହୁଥିବେ ହିରୋଇନ୍ ଭଳିଆ ଚାଲିକି ଆସ, ମୁଁ ଟୋକାଙ୍କ ଭଳିଆ ଚାଲିକି ଆଗରେ ପଳେଇବି। ଆଦର୍ଶ କହୁଥିବ, ମାନେ ଆଦର୍ଶ ମୋ ସାଥିରେ ରୋମାଣ୍ଟିକ୍।
ସିନ୍ ହୁଏ ନା, ସାର୍ କୁହନ୍ତି, ଦିଟାକ ଅକାଟୁଆ ପ୍ରେମ କରୁଛ, ଜମା ଲାଗୁନି ତମେ ରୋମାଣ୍ଟିକ୍ ସିନ୍ କରୁଛ ବୋଲି। ମୋତେ ତ କହିବ, ତୁ ଗୋଟେ ଟୋକା ଜନ୍ମ ହବା କଥା। ତ ଯେବେ ମ୍ୟାମ୍ଙ୍କ ସହିତ ଫାର୍ଷ୍ଟ ରିଆଲିଟି ଶୋରେ ଦେଖାଇଥିଲି, ତ ମ୍ୟାମ୍ ମୋତେ କହିଲେ ଯେ ବହୁତ ବଢ଼ିଆ ଆକ୍ଟିଂ କରୁଛ, କିନ୍ତୁ ପଲ୍ଲବୀ ଟିକେ ଝିଅ ପିଲା ଭଳିଆ ହୁଅ। ତାରେ ମ୍ୟାମ୍ ବହୁତ ହି ବଢ଼ିଆ। ସେ କେବେ ଶୋ କରାନ୍ତିନି, ମ୍ୟାମ୍ ହଉ କି ସୀତା ସାର୍ ହୁଅନ୍ତୁ, କେବେ ଶୋ କରାନ୍ତିନି ଯେ ଏମାନେ ମୋର ଷ୍ଟାଫ୍ କି ଏମାନେ ମୋର ଲୋକ ଆମ ପାଖରେ କାମ କରୁଛନ୍ତି। ଆମେ ବସିଥିବୁ ନା, ମ୍ୟାମ୍ ପିଇଲେ ଜୁସ୍, ଠିକ୍ ଅଛି, ମୋ ଛୁଆଙ୍କୁ ଆଣିକି ଜୁସ୍ ଦିଅ, ଏମାନଙ୍କୁ ବି ଦିଅ, ମୋ ଛୁଆଙ୍କୁ ବି ଦିଅ। ଆଣ୍ଡ ମୋ ସହିତ ବି ବଢ଼ିଆ, ଆମେ ଫଟୋ ଉଠେଇବା, ଆମେ ଇଏ କରିବା, ଆମେ ସିଏ କରିବା। ମ୍ୟାମ୍ ବହୁତ ହି ବଢ଼ିଆ, ସାର୍ ବି ଅଲସୋ ବହୁତ ଭଲ।
ତମକୁ କ'ଣ ଲାଗେ, ତମେ ଟୋକାଙ୍କ ଭଳିଆ ସତରେ ବିହେଭ୍ କର?
ହଁ।
ତାକୁ ମାରିଛ, ପିଟିଛ?
ହଁ, ମୋ ଭଉଣୀକି ବହୁତ ବାଡ଼େଇଛି ଆଣ୍ଡ ମୁଁ ହଣା ବି ଖାଇଛି ଏଇଠି। ମୋ ଭଉଣୀ ମୋତେ ହାଣି ଦେଇଥିଲା। ଆମେ ବହୁତ ମାଡ଼ ଗୋଡ଼ି ହଉ।
ଭଉଣୀ ଯେ ଠିକ୍ ଅଛି ଯେ, କିନ୍ତୁ ଝିଅଙ୍କୁ ଯେ କମେଣ୍ଟ ପାସ୍ କରନ୍ତି, ତମେ ତାକୁ ମାରିଛ, ପିଟିଛ, ଗାଳି ଦେଇଛ, ଏମିତି ରାସ୍ତାରେ କେବେ ହେଇଛି?
ନା, ମୁଁ କେବଳ ଯୋଉ ଡିହ କୁକୁର ଯୋଉ କୁହନ୍ତି, ଡିହ କୁତ୍ତା, ମୁଁ ସିର୍ଫ ମୋ ଘରେ ଚିଲେଇ ଦେବି। ସାମ୍ନାରେ ମୋତେ କିଏ କହିଲେ ମୁଁ ଚୁପ୍ ହେଇଯିବି। ୱିକନେସ୍ କହିବା କଥା ନୁହଁ, କିନ୍ତୁ ମୁଁ ଷ୍ଟିଲ୍ କହୁଛି। ଆଣ୍ଡ ଯିଏ ମୋତେ ବାଟରେ କମେଣ୍ଟ ଫମେଣ୍ଟ କରେ ନା, ଠିକ୍ ଅଛି, ମୋର ବଡ଼ିଗାର୍ଡ଼ ଅଛନ୍ତି, ମୋ ବାପା ଅଛନ୍ତି, ମୋ ବୟଫ୍ରେଣ୍ଡ ଅଛି, ସିଏ ବୁଝିବ।
ତାହେଲେ ସେ ଯୋଉ ଟୋକାର ମାନେ ଗୁଣଟା କେମିତି ପଳେଇ ଆସିଲା?
ମୁଁ ବି ଜାଣିନି। ମୋ ମମି ବି ସବୁବେଳେ କୁହେ, ତୁ ଗୋଟେ ପୁଅଟେ ହେଇଥିବା ଦରକାର। ମୋତେ ଗୋଟେ ପାଣି ଗ୍ଲାସ୍ କହିବ ନା କିଚେନରୁ ଆଣିବା ପାଇଁ, ମୁଁ ଢାଳି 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 ଆଣିଥିବି। ଗୋଟେ କାମକୁ 10ଟା କାମ। ଆଉ ରହିଲା ଯେ ମୁଁ ଜମା ହିରୋଇନ୍ ଭଳିଆ ମେଣ୍ଟେନ୍ ହିଁ କରିପାରେ ନା। ପୁଅ ପିଲାଙ୍କ ଭଳିଆ ଲୁଗା ଟେକିକି ବସି ପଡ଼ିବି। ଆଣ୍ଡ ଯେବେ ବାହାଘର ସିନ୍ ହେଇଥିଲା, ଗୋଟେ ମଜା କଥା, ତଳେ ତଳେ ଲେହେଙ୍ଗା ପିନ୍ଧିଥିଲି, ଉପରେ ବ୍ଲାଉଜ୍ ପିନ୍ଧିଥିଲି। ଯେତେବେଳେ କ୍ଲୋଜ୍ ଦେଉଥିଲି, ଲେହେଙ୍ଗା ଖୋଲି ଦେଉଥିଲି, ସର୍ଟସ୍ ପିନ୍ଧି ଦେଉଥିଲି, ମାନେ ସର୍ଟସ୍ ମାନେ ମୋର ଯେଉଁ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ଦେଉଥିଲି, ମୁଁ ସିନ୍ କରୁଥିଲି। ମାନେ ମୁଁ ଜମା କରିପାରେ ନା ଏମିତି।
ଝିଅମାନଙ୍କ ଭଳି ଯୋଉ ଆଟିଟ୍ୟୁଡଟା ନାହିଁ।
ନା, ଆଉ ମୁଁ ମୋତେ କୁହନ୍ତି ଯେ ହିରୋଇନ୍ ମେଣ୍ଟେନ୍ କର ଟିକେ ପବ୍ଲିକ୍ ଆଗରେ। ନା, ପବ୍ଲିକ୍ ଦେଖାହେଲା ମାନେ ଚିହ୍ନିଲେ ନା, ମୁଁ ପୁରା ବଢ଼ିଆ ସେ ଆରାମସେ ମିଶିବି। ଯେମିତି ମୁଁ 100 ବର୍ଷ ଆଗରୁ, 20-30 ବର୍ଷ ହେଲା ମୋ ଫ୍ରେଣ୍ଡସିପ୍ ଅଛି। ଇଗୋ ଗୋଟେ ଜିନିଷ ହେଲା ଯେ ଜମା ମୁଁ ରଖେ ନା।
ଆଉ ଏଇଥିପାଇଁ ତମେ ବହୁତ ଆଗକୁ ଯିବ। ଏଇଟା କିଏ କହିଛନ୍ତି ତମକୁ ଯେ ଇଗୋ ଆଟିଟ୍ୟୁଡ ରଖିବା କଥା ନୁହେଁ ବୋଲି?
ସେଇଟା ତ କହିନାହାନ୍ତି, କିନ୍ତୁ ସମସ୍ତେ କୁହନ୍ତି ଯେ ଆମ ହିରୋଇନଟା ଭଲ, ଗର୍ବ ନାହିଁ, କିଛି ନାହିଁ, ଚୁଲବୁଲିଟା, ସମସ୍ତ ସହିତ ମିଶି ଯାଉଛି, ପଲ୍ଲବୀଟା ଭଲ ଝିଅଟା। ତ ମୋତେ ସେଇ ଜିନିଷଟା ବେଶୀ ଖୁସି ଲାଗେ, ମାନେ ମୋତେ ବେଶୀ ମୋଟିଭ୍ କରାଏ ଯେ ନାଇଁ, ମୁଁ ଭଲ କାମ କରୁଛି।
ଗପି ଗପି ରାତି ପାହିଯିବ, because ଏତେ କଥା ମୁଁ ହେଇସାରିଲିଣି ଯେ ମୁଁ ଭାବିକି ଆସିନଥିଲି ଯେ ଏତେ କଥା ହେବି ବୋଲି। ବଟ୍ ଝିଅ ହିଁ ସେଇଭଳିଆ କହୁ କହୁ କହିଦେଉଛି ବହୁତ କଥା। କିନ୍ତୁ ପଲ୍ଲବୀ, ଫ୍ୟାନ୍ସ ବହୁତ ଅଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ତୁମକୁ ମିସ୍ ବି କରୁଛନ୍ତି ଏବଂ ମୁଁ ଦେଖିଥିଲି କିଛି ଗ୍ଲିମ୍ସ ସୁଟିଂ ହେବାର। ଆସୁଛି କି ଗୋଟେ ମ୍ୟୁଜିକ୍ ଭିଡ଼ିଓ?
ହଁ, ମୋର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସୁଛି। ମୁଁ ମ୍ୟୁଜିକ୍ ଭିଡ଼ିଓରୁ ବହୁତ ଦିନ ଗ୍ୟାପ୍ ନେଇଯାଇଥିଲି। ତାପରେ ମୋତେ ଗୋଟେ କାମ ମିଳିଲା, ଯାହାର ଡିରେକ୍ଟର ଏନ୍ କେ ସେନ୍ ସାର୍ ଅଛନ୍ତି। ତ ମୁଁ କହିବି, ଏବେ ଆରି ଭିତରେ ରିଲିଜ୍ ହେଇଯିବ, ତ ସମସ୍ତେ ଡେଫିନେଟଲି ସେ ଗୀତଟାକୁ ଦେଖିବେ, ରିଲ୍ସ ବନେଇବେ, ସେଥିରେ ଟ୍ରେଣ୍ଡିଙ୍ଗକୁ ଆଣିବେ। ତ ଧୀରେ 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 ମୁଁ କରିବି ମ୍ୟୁଜିକ୍ ଭିଡ଼ିଓ। ଯେହେତୁ ଏବେ ମୋର ଦେହ ଖରାପ ଥିଲା, ସେଥିପାଇଁ ମୁଁ ସିରିଏଲରୁ ବି ଟିକେ ଗ୍ୟାପ୍ ନେଇଥିଲି। ଧୀରେ ଧୀରେ କାମ କରିବି ଆଉ।
ଫ୍ୟାନ୍ସ ମାନଙ୍କୁ କ'ଣ କହିବ?
ହଁ, ତ ମୋର ଫ୍ୟାନ୍ସ ମାନଙ୍କୁ ମୁଁ କେବଳ ଗୋଟେ କଥା କହିବି, ଯଦି ମୋ ଚୁଲବୁଲି ଗୁଣ ପାଇଁକା ମୋର ଏତେ ସାରା ଫ୍ୟାନ୍ସ ବଢ଼ିଗଲେଣି ଆଣ୍ଡ ମୋତେ ଯଦି ଲୋକ ଏଇସବୁ ଗୁଣକୁ ପସନ୍ଦ କରୁଛନ୍ତି, ମୁଁ ୟାକୁ କ୍ୟାରି କରିବି, because ମୁଁ ଜନ୍ମରୁ ଏଇ ଗୁଣଟା ଆଣିଛି। ଆଉ ରହିଲା ଯେ ଆମ ସିରିଏଲକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ଏଣ୍ଟରଟେନମେଣ୍ଟ କରିବି ଆପଣମାନଙ୍କୁ ଆଣ୍ଡ କାନ୍ଦିବି। ମୁଁ କାନ୍ଦିଲେ ହିଁ ଲୋକ କାନ୍ଦୁଛନ୍ତି, ମୁଁ ସମସ୍ତେ ଶୁଣିଲିଣି। ଲୋକ ବି ଦେଖାଲେ, ପଲ୍ଲବୀ, ତମେ କାହିଁ ଏତେ କାନ୍ଦୁଛ? ଆଣ୍ଡ ଷ୍ଟିଲ୍ ମୋ ନିଜ ଲୋକ ବି କୁହନ୍ତି ନା, ତୁ ତ କାନ୍ଦୁରି ହିରୋଇନଟା। ମୋତେ ଏମିତି, ତୋତେ କିଏ ହିରୋଇନ୍ କଲା? ବାସ୍ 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 ବାସ୍, ମୋ ଫ୍ୟାନ୍ସ ମାନେ ଏମିତି ମୋ ସହିତ ରୁହ। ଏମିତି ତମେମାନେ ମୋତେ ବ୍ଲେସିଂସ୍ ଦେଲେ, ମୋତେ ଭଲ ପାଇବା ଦେଲେ, ମୁଁ ଆହୁରି ଆଗକୁ ଯିବି ଆଣ୍ଡ ଆହୁରି ଗୋଟେ ବଡ଼ ହିରୋଇନ୍ ହେଇକି ଆସିବି। Thank you.
Much. ତ ନିହାତି ଭାବରେ ମୋ ପାଖରେ ଥିଲେ ଶୁଭସ୍ମିତା, ଯାହାଙ୍କୁ ଆପଣ ପଲ୍ଲବୀ ନାଁରେ ସମସ୍ତେ ଜାଣନ୍ତି। ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ ଏବଂ ସିଏ ତାଙ୍କ କ୍ୟାରିୟରରେ ଆଗକୁ ଯାଆନ୍ତୁ ଏବଂ ଆମକୁ ଏଣ୍ଟରଟେନ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।